ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5E, ତାହାର କୋଶ୍ଚିନ୍ ଆନ୍ସର୍ କରିବା। ତା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଅନୁଶୀଳନୀ 5E ପର୍ଯ୍ୟନ୍ତ ଯଦି ସମସ୍ତ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା, ତ ଇଏ ହେଉଛି ଅନୁଶୀଳନୀ 5E। ତ 1 ନମ୍ବର ରହିଛି, ନିମ୍ନସ୍ଥ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏଠାରେ ଦିଆଯାଇଛି, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା ମଧ୍ୟ ଦିଆଯାଇଛି। ତ କିପରି ବାହାର କରିବା ଆମେ କ୍ଷେତ୍ରଫଳ ଦେଖିବା। ତ ଇଏ ହେଉଛି ଅନୁଶୀଳନୀ 5E question number 1 number I ଅଛି। ତ ବାହୁର ଦୈର୍ଘ୍ୟ ଦେଇଥିଲା 4 ଡେସିମିଟର। ମୁଁ ଏଠାରେ ଡେ ମି ମାନେ ଡେସିମିଟର ଲେଖାଯାଇଛି। ତ ତାକୁ ଆମେ ଯଦି ସେମିରେ ପ୍ରକାଶ କରିବା କେତେ ହେବ? ଗୋଟେ ଡେସିମିଟର ସମାନ କେତେ ହେବ? 1 ଡେସିମିଟର ସମାନ ହେବ, ଆମେ କେତେ ଜାଣିଛେ, 10 ସେଣ୍ଟିମିଟର। ତାହେଲେ 4 ଡେସିମିଟର କେତେ ହେବ? 4 ଗୁଣନ ଆମେ 10 କରିବା, 4 ଗୁଣନ 10 ସେମି, ତାହେଲେ ହେଇଯିବ କେତେ? 40 ସେମି। ସେଇ ବାହୁ ପ୍ରତି ଉଚ୍ଚତା କେତେ ଦେଇଥିଲା? ତ ଅଙ୍କିତ ଉଚ୍ଚତା ହେଲା 1 ଡେସିମିଟର ଏବଂ 8 ସେଣ୍ଟିମିଟର ବା 8 ସେମି। ତାହେଲେ 1 ଡେସିମିଟର ହେଲା 10 ସେମି, 8 ସେମି ମିଶିଗଲେ ହେଇଯିବ କେତେ? 18 ସେମି। ତ ଗୋଟିଏ ବାହୁର ଦୈର୍ଘ୍ୟ ପାଇଲେ ଆଉ ଉଚ୍ଚତା ମଧ୍ୟ ପାଇଲେ। ଇଏ ହେଲା ସାମାନ୍ତରିକ କ୍ଷେତ୍ର। ତ ଏଠାରେ ବାହୁର ଦୈର୍ଘ୍ୟ 40 ସେମି ଆଉ ଉଚ୍ଚତା ଅଛି 18 ସେମି। କ୍ଷେତ୍ରଫଳ କିପରି, ତାର କ୍ଷେତ୍ରଫଳ ସୂତ୍ର କ'ଣ ହେବ ଏଠାରେ? ତ ଏଠାରେ ଦିଆଯାଇଛି, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? ଏକ ବାହୁର ଦୈର୍ଘ୍ୟ ଗୁଣନ ସେହି ବାହୁ ପ୍ରତି ଉଚ୍ଚତା। ତ ବାହୁର ଦୈର୍ଘ୍ୟ କେତେ ଥିଲା? 40। ସେହି ବାହୁ ପ୍ରତି ଉଚ୍ଚତା କେତେ? 18। ତ 40 ଗୁଣନ 18 କଲେ କେତେ ହେଇଯିବ? 720 ବର୍ଗ ସେମି। ତ 18 ଚଉ 72ରେ ଗୋଟେ ଥିଲା ଶୂନ, ତ ଇଏ ହେଇଗଲା 720 ବର୍ଗ ସେମି। ତ ପାଇଗଲେ ଆମେ 1 ନମ୍ବର ଆଇର ଆନ୍ସର୍। ତାପରେ ଦେଖିବା 2I। 2 ଆଇର କୋଶ୍ଚିନ୍ ଦେଖିବା କ'ଣ ରହିଛି। ଗୋଟିଏ ବାହୁର ଦୈର୍ଘ୍ୟ ଏଠାରେ ଦେଇଛି 2 ମିଟର 55 ସେମି, ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତା 1 ମିଟର 4 ସେମି ଅଛି। ତ ବାହାର କରିବା ଆମେ କିପରି? ସେଇ ସେମ୍ 1 ନମ୍ବର I ଯେପରି କଲେ 2I ମଧ୍ୟ ସେହିପରି ହିଁ ହେବ। ତ ବାହୁର ଦୈର୍ଘ୍ୟ ଅଛି 2 ମିଟର 55 ସେମି। ତ ୟାକୁ ଯଦି ଆମେ ସେମିରେ ପ୍ରକାଶ କରିବା, ମିଟରକୁ ଆମେ ସେମିରେ ପ୍ରକାଶ କଲେ କେତେ ହେବ? 1 ମିଟର ସମାନ କେତେ ସେମି? 100 ସେମି। ତ 1 ମିଟର ସମାନ 100 ସେମି। ତାହେଲେ 2 ମିଟର କେତେ ହେବ? 200 ସେମି। ତ ଇଏ 55 ସେମି କେତେ ହେବ? 255 ସେମି। ସେପରି ଉଚ୍ଚତା କେତେ ଥିଲା? 1 ମିଟର 4 ସେମି। ତାହେଲେ 1 ମିଟର ସମାନ 100 ସେମି, ଇଏ 4 ସେମି ଅଛି, ତାହେଲେ 104 ସେମି। ତ ଇଏ ହେଲା ଚିତ୍ର, ତ ଇଏ ହେଲା ଭୂମି, ଇଏ ହେଲା ଉଚ୍ଚତା। ତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ତ ଆମେ ଜାଣିଛେ ତାର ଭୂମି ଗୁଣନ ଉଚ୍ଚତା। ତ ଭୂମି ଥିଲା 255 ସେମି, ଉଚ୍ଚତା ଥିଲା 104 ସେମି। ତ କେତେ ହେବ? 255 ଗୁଣନ 104, ଇଏ ହେଲେ କେତେ ହେଇଯିବ? ତ ଇଏ ହେଇଯିବ 26,520 ବର୍ଗ ସେମି। ସେମି ଗୁଣନ ସେମି, ଇୟାର ସେମି, ଇୟାର ବି ସେମି। ତ ସେମି ଗୁଣନ ସେମି ହେଇଯିବ କେତେ? ବର୍ଗ ସେମି। ତ 2 ଆଇର କୋଶ୍ଚିନ୍ର ଆନ୍ସର୍ ଆପଣମାନେ ବୁଝିପାରିଥିବେ। ତାପରେ ଦେଖିବା 3I। 3 ଆଇର କୋଶ୍ଚିନ୍ କ'ଣ ରହିଛି ଦେଖିବା। ପ୍ରଥମେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 12 ମିଟର ଓ ଏହାର ଏକ ପାର୍ଶ୍ୱସ୍ଥ ଗୋଟିଏ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା 4 ମିଟର। ତାହେଲେ ତାର କ'ଣ ବାହାର କରିବା? କ୍ଷେତ୍ରଫଳ ବାହାର କରିବା କେତେ ହେବ। ତ ଇଏ ଟିକେ ଅଲଗା ରହିଛି 3I। ତ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ଦେଇଛି, ତ ମାନେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଇଏ ହେଲା କର୍ଣ୍ଣ BD କେତେ? 12 ମିଟର। ଅଙ୍କିତ ଲମ୍ବର ଉଚ୍ଚତା କର୍ଣ୍ଣ ପ୍ରତି, ଏଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, ଇଏ ହେଲା ଅଙ୍କିତ ଲମ୍ବ, ତାର ଦୈର୍ଘ୍ୟ ଦେଇଛି କେତେ? 4 ମିଟର। ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବ, ସେଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଯଦି ଆମେ ଗୋଟିଏ କର୍ଣ୍ଣ ଦେଇଥିବା ଆଉ ତା ପ୍ରତି ଅଙ୍କିତ ଲମ୍ବ ଦେଇଥିବା, ତାହେଲେ ଏଇ ସୂତ୍ର ଆମର ପଡ଼ିଯିବ। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବ। ତାହେଲେ କର୍ଣ୍ଣର ଦୈର୍ଘ୍ୟ ହେଲା କେତେ? 12 ମିଟର। ଆଉ ଏଠାରେ ଉଚ୍ଚତା କେତେ? କର୍ଣ୍ଣ ପ୍ରତି ଉଚ୍ଚତା ହେଲା 4 ମିଟର।
ତ ମିଟର ମିଟର ହେଇଗଲା ବର୍ଗ ମିଟର। 12 ଗୁଣନ 4 କେତେ ହେଇଯିବ? 12 ଚଉ 48 ବର୍ଗ ମିଟର। ତ 3 I ମଧ୍ୟ ଆପଣମାନେ ବୁଝିପାରିଥିବେ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 2। ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର, 28 ମିଟର ଏବଂ 30 ମିଟର। ମାନେ ସନ୍ନିହିତ ବାହୁ ଦୁଇଟିର ଦୈର୍ଘ୍ୟ ହେଲା 26 ଆଉ 28 ଏବଂ ଏଠାରେ ଦେଇଛି କର୍ଣ୍ଣର ଦୈର୍ଘ୍ୟ ହେଲା 30, ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଏ ହେଲା 2 ନମ୍ବର। ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଯଥାକ୍ରମେ କେତେ? 26 ମିଟର ଆଉ ଗୋଟେ ହେଲା 28 ମିଟର। ତ ଇଏ ହେଲା 26 ମିଟର, ଇଏ ହେଲା 28 ମିଟର। ଇଏ ସନ୍ନିହିତ ମାନେ ଲାଗିକି ଅଛି ପରସ୍ପର। ତ କର୍ଣ୍ଣର ଦୈର୍ଘ୍ୟ ଏଠାରେ ଦିଆଯାଇଛି, କର୍ଣ୍ଣର ଦୈର୍ଘ୍ୟ ହେଲା 30 ମିଟର। ଇଏ ହେଲା 30 ମିଟର କର୍ଣ୍ଣ। ତ ଏଠାରେ ଆମେ ଲେଖିଦେବା। ତ ବିସି ସମାନ, ଇଏ ହେଲା ଏ ବାହୁ, ବିସି ସମାନ କେତେ? 26 ମିଟର। ଇଏ ହେଲା ବିସି 26 ମିଟର। ତାପରେ ସିଡି ଇଏ ହେଇଯିବ 28 ମିଟର। ତାପରେ କର୍ଣ୍ଣ ରହିବ ବିଡି, ଇଏ ହେଲା 30 ମିଟର। ତ ୟାକୁ ଆମେ ଏ ନେଲେ, ୟାକୁ ବି ନେଲେ, ୟାକୁ ସି ନେବା, ଏ ବି ସି, କାରଣ ଇଏ ଅସମାନ ବାହୁ ଅଛି। ତ ଇଏ ଯଦି ଗୋଟେ ହେଲା ତ୍ରିଭୁଜ, ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାର କରିବା? ଇଏ ଏ ଯଦି ଅସମାନ ଥିବ, ଇଏ ଏ, ଇଏ ବି, ଇଏ ସି ନେବା। ଅସମାନ ଅଛି, ଅସମାନ ବାହୁର ଦୈର୍ଘ୍ୟ ଦିଆଯାଇଛି ଏଠାରେ। କ୍ଷେତ୍ରଫଳ କିପରି ବାହାର କରିବା? ପ୍ରଥମେ ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜ ବି ସି ଡି, ଏଠାରେ ତ୍ରିଭୁଜ ବି, ଏଠାରେ ହେଲା ବି ସି ଡି। ତ ବି ସି ଡିର ଅର୍ଦ୍ଧ ପରିସୀମା ଆମେ ଏସ୍ ଏ ନେବା। ଏସ୍ କେତେ ହେବ? A plus B plus C by 2। ତ 26 ପ୍ଲସ୍ 28 ପ୍ଲସ୍ 30 ବାଇ 2 କରିବା। ତ 26, 28, 30 ୟାକୁ ଯୋଗ କଲେ କେତେ ହେଇଯିବ? 84 ବାଇ 2। ତ 84କୁ ଆମେ ଯଦି ଭାଗ କରିବା 2ରେ, ଇଏ ହେଇଯିବ 42 ମିଟର। ତ ଅର୍ଦ୍ଧ ପରିସୀମା ଆସିଗଲା। ବର୍ତ୍ତମାନ କ୍ଷେତ୍ରଫଳ ବାହାର କରିବା। ତ ତ୍ରିଭୁଜ ବି ସି ଡିର କ୍ଷେତ୍ରଫଳ କେତେ ହେବ? ଏ କ୍ଷେତ୍ରଫଳ ସୂତ୍ର ପକାଇବା, S A into S minus A into S minus B into S minus C। ତ ଏଠାରେ ସୂତ୍ର ପଡ଼ିଛି, ସେଇ ସୂତ୍ରରେ ଆମେ ପକାଇବା। ଏସ୍ର ମୂଲ୍ୟ ହେଲା 42। ତ ଏର ମୂଲ୍ୟ ଆମକୁ ଜଣାଅଛି ଏ ବି ସିର। ତ ଏଠାରେ ପକାଇବା 42 ଇଣ୍ଟୁ 42 ମାଇନସ୍ 26, 42 ମାଇନସ୍ 28, 42 ମାଇନସ୍ 30, ତାର ରୋଟ୍ ଓଭର କରିବା। ତ 42 ଏଠି ଅଛି, 42ରୁ 26 ଗଲେ ଇଏ ହେଲା 16। ତ ତାପରେ ଅଛି 42ରୁ 28 ଗଲେ ଇଏ ରହିଯିବ 14, 42ରୁ 30 ଗଲେ ହେଇଯିବ 12। ତାପରେ ଆମେ କ'ଣ କରିବା? ତ 42କୁ ଆମେ 7 ଗୁଣନ 6 କରିପାରିବା, 7 16 42। ତାପରେ ଏଠାରେ 16 ଅଛି, 16କୁ ଆମେ 16 ଲେଖିବା, କାରଣ 16ର ବର୍ଗମୂଳ 4 ଆସିଯିବ। ତାପରେ 14 ଅଛି ଏଠାରେ, 14କୁ ଆମେ 7 ଗୁଣନ 2 କରିପାରିବା, 7 ଗୁଣେ 14। ସେପରି 12 ଅଛି, 12କୁ ଆମେ 6 ଗୁଣନ 2 କରିପାରିବା। ତ ଯାହା ଯେଉଁଟା ଦୁଇଟା ଲେଖାଇ ଥିବ ତାକୁ ଆମେ ବର୍ଗମୂଳ ଯଦି ଉଠେଇବା, ସ୍କୋୟାରଟା ଯଦି ଆମେ ହଟେଇବା, ତାହେଲେ କେତେ ହେବ? ଗୋଟିଏ ଲେଖାଏ ଆସିଯିବ। 7 ଏଠାରେ କେତେଟା ଅଛି? ଇଏ ଗୋଟେ 7, ଇଏ ଗୋଟେ 7, ତାହେଲେ ଗୋଟିଏ 7 ଲେଖିବା। 6 ମଧ୍ୟ ଦୁଇଟା ଅଛି, ଗୋଟେ 6 ଲେଖିବା। 16ର ବର୍ଗମୂଳ କେତେ ହେବ? 4। ଏଠି 2 ଦୁଇଟା ଅଛି, ତାର ଗୋଟିଏ ହେଇଯିବ, 2 ଆସିଯିବ। ତାହେଲେ 7 ଗୁଣନ 6 ଗୁଣନ 4 ଗୁଣନ 2। ତ ଇଏ ହେଲା କେତେ? ୟାକୁ ଯଦି ଗୁଣନ କରିବେ, ଇଏ ହେଇଯିବ 336 ବର୍ଗ ମିଟର। ତ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ବି ସି ଡି, ଏ ବି ସି ଡି ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତ ଆମେ ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା? ଇଏ ମଧ୍ୟ ଆଉ ଗୋଟେ ତ୍ରିଭୁଜ ଅଛି, ତାହେଲେ ଦୁଇଟି ତ୍ରିଭୁଜ, ଇଏ ଗୋଟେ, ଇଏ ଗୋଟେ, ତାହେଲେ 2 ଗୁଣିଦେବା। ତ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେବ କେତେ? 2 ଗୁଣନ ବି ସି ଡିର କ୍ଷେତ୍ରଫଳ। ତାହେଲେ 2 ଗୁଣନ 336, ଇଏ ହେଇଯିବ 672 ବର୍ଗମିଟର। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା 204 ସେମି ଓ 252 ସେମି। କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ଏଠାରେ ଦିଆଯାଇଛି ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ହେଲା 60 ସେମି। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ଦୁଇ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଏବଂ ଗୋଟିଏ ବାହୁ ଦେଇଛି, ତାହେଲେ କିପରି ଆମେ କ୍ଷେତ୍ରଫଳ ବାହାର କରିବା? ତ ଏ ହେଲା 3 ନମ୍ବର। ତ ଏ ବି ସି ଡି ମନେକର ଇଏ ହେଉଛି ଏ ବି ସି ଡି ଗୋଟିଏ ସାମାନ୍ତରିକ କ୍ଷେତ୍ର। ତ ଏ ବି ସି ଡି ସାମାନ୍ତରିକ କ୍ଷେତ୍ରରେ ଏ ସି ହେଲା ଗୋଟିଏ କର୍ଣ୍ଣ, ବି ଡି ହେଲା ଗୋଟିଏ କର୍ଣ୍ଣ। ତ ଏ ସି କର୍ଣ୍ଣର ଦୈର୍ଘ୍ୟ ହେଲା 204 ସେମି, ବି ଡି କର୍ଣ୍ଣର ଦୈର୍ଘ୍ୟ ହେଲା 252 ସେମି।
ଗୋଟେ ବାହୁର ଦୈର୍ଘ୍ୟ ଦେଇଥିଲା, ତ ୟାକୁ ଗୋଟେ ଆମେ ବାହୁର ଦୈର୍ଘ୍ୟ ନେବା 60 ସେମି, 60 ସେମି ଦେଇଛି। ତ ବର୍ତ୍ତମାନ ଆମେ ପାଇଯିବା ଗୋଟେ ତ୍ରିଭୁଜର ଦୈର୍ଘ୍ୟ। ଏଠାରେ ପାଇଯିବା ଏଇଠୁ ଏଇ ଯାଏ ଗୋଟିଏ ହେଇଯିବ ବାହୁର ଦୈର୍ଘ୍ୟ। ତାମାନେ ଏଇ କର୍ଣ୍ଣକୁ ଅଧା କରିଦେଲେ ଏଇ ବାହୁର ଦୈର୍ଘ୍ୟ ପାଇଯିବା, ଏଇ କର୍ଣ୍ଣକୁ ଅଧା କରିଦେଲେ ଏ ବାହୁର ଦୈର୍ଘ୍ୟ ପାଇଯିବା। ତାହେଲେ ଗୋଟେ ତ୍ରିଭୁଜର ଏଠାରେ ପାଇଯିବା ତିନୋଟି ବାହୁର ଦୈର୍ଘ୍ୟ ପାଇଯିବା। ତ ଏସି ଓ ବିଡିର ଛେଦବିନ୍ଦୁ ଓ ହେଉ, ଏଇଟା ଓ କରାଯାଇଛି। ଏସି ଓ ବିଡିର କର୍ଣ୍ଣର ଛେଦବିନ୍ଦୁ ହେଲା ଓ। ତ ପ୍ରଥମ ବାହାର କରିବା ଓସି। ଓସି କେଉଁଟା? ତ ଇଏ ହେଲା ଓସି। ତ ଏସିର ଅଧାଟା ଓସି, ସେପରି ବିଡିର ଅଧା ହେଲା କ'ଣ? OB। ତ ଏଠି ସେଇଟା ହିଁ ଲେଖାଯାଇଛି, ଓସି ସମାନ ଏସି ବାଇ 2, ତାମାନେ 204 ବାଇ 2। ତ 204କୁ 2ରେ ହରଣ କଲେ ବା ଭାଗ କଲେ କେତେ ହେବ? 102। ସେପରି OB କେତେ ହେବ? OB ସମାନ BD ବାଇ 2। ବିଡିର ଦୈର୍ଘ୍ୟ ଥିଲା 252, 252 ବାଇ 2, 252 ବାଇ 2, ତାମାନେ ତା ଅଧା କେତେ? 126। ତ ବର୍ତ୍ତମାନ ପାଇଗଲେ ତିନୋଟି ତ୍ରିଭୁଜ, ଗୋଟିଏ ସେଇ ଏଇ ଯେଉଁ ତ୍ରିଭୁଜଟି ଅଛି ତା ତିନୋଟି ବାହୁର ଦୈର୍ଘ୍ୟ ପାଇଗଲେ। ତ ୟାକୁ ନେବା ଏ, ୟାକୁ ନେବା ବି, ୟାକୁ ନେବା ସି। ତିନୋଟି ବାହୁର ଦୈର୍ଘ୍ୟ ଅଲଗା ଅଲଗା ଅଛି। ତ କ୍ଷେତ୍ରଫଳ ପକାଇବା, ଏସ୍ ଏ ମାଇନସ୍ ସେଇ ସୂତ୍ର ପକାଇବା, S into S minus A, S minus B, S minus C। ତ ପ୍ରଥମେ ବାହାର କରିବା ଅର୍ଦ୍ଧ ପରିସୀମା କେତେ। ତ୍ରିଭୁଜର ଅର୍ଦ୍ଧ ପରିସୀମା, ତ୍ରିଭୁଜ OBCର ଅର୍ଦ୍ଧ ପରିସୀମା କେତେ ହେବ? ଏସ୍ ସମାନ କେତେ ହେବ? A plus B plus C by 2। ତାମାନେ ଏ ହେଲା କେତେ? 102, ବି ହେଲା 126, ସି ହେଲା 60 ବାଇ 2। ତ ୟାକୁ ଯୋଗ କଲେ କେତେ ହେବ? 288 ବାଇ 2। 288ର ଅଧା କେତେ? 144। ତ ଏସ୍ ବାହାରିଗଲା 144 ସେମି। ତାପରେ ତ୍ରିଭୁଜ OBCର କ୍ଷେତ୍ରଫଳ ବାହାର କରିବା। ତ S into S minus A into S minus B into S minus C, ଏଠାରେ ସୂତ୍ର ପଡ଼ିଲା। ତ ଏସ୍ ଜାଗାରେ ଆମେ ଲେଖିବା 144, 144 ଇଣ୍ଟୁ ଏସ୍ ମାଇନସ୍ ଏ ମାନେ 144 ମାଇନସ୍ ଏ ମାନେ 102, 144 ମାଇନସ୍ 126, 144 ମାଇନସ୍ 60, ତାର ରୋଟ୍ ଓଭର୍। ତ ଏଠି 144କୁ 144 ଏଠାରେ ରହିଲା। ତାପରେ ଏଠି 144 ମାଇନସ୍ 102 କଲେ କେତେ ହେବ? ମାଇନସ୍ କଲେ ଇଏ ହେଇଯିବ 42। ସେହିପରି 144ରୁ ମାଇନସ୍ 126 କଲେ ଇଏ ହେଇଯିବ କେତେ? 18। 144ରୁ ମାଇନସ୍ 60 କଲେ ଇଏ ହେଇଯିବ 84। ତାର ରୋଟ୍ ଓଭର୍ କରିବା। ତ ଆମେ ଏମିତି ଏଠାରେ ତାର ସ୍କୋୟାରଟାକୁ ହଟେଇବାକୁ ହେଲେ ଏଇ ଯେଉଁ ସ୍କୋୟାର ଅଛି, ସ୍କୋୟାର ରୁଟ୍ଟାକୁ ଆମେ ହଟେଇବା। ତ ବର୍ଗକୁ ହଟେଇଲେ କ'ଣ ହେବ? କିପରି ହଟେଇବା ଆମେ? ତ ଏଠାରେ 144 ଅଛି। ତ ଏଠାରେ ଦେଖିବା 144, 144 ଆମେ ଜାଣିଛେ ତା ବର୍ଗମୂଳ କେତେ ହେବ? 12। ତେଣୁକରି ଆମେ ୟାକୁ କିଛି ଆଉ ଭାଙ୍ଗିବା ନାହିଁ, ଯାହା ଲେଖା ହେଇଛି ସେଇଆ ହିଁ ଲେଖିବା, 144। ତ 42କୁ ଆମେ 7 ଗୁଣନ 100 ଲେଖିପାରିବା, 7 ଗୁଣନ 6, 742। ତ 18କୁ ଆମେ 6 3 18 ଲେଖିପାରିବା। 84କୁ ଆମେ ଲେଖିପାରିବା 12 ସତା 84 ଅଛି, 12କୁ ଆମେ 3 ଗୁଣନ 4 କରିବା, ୟାକୁ 7 କରିଦେବା, 12 ସତା 84 ଇଏ ହେଇଗଲା। ତ ବର୍ତ୍ତମାନ ଦେଖିବା 144ର ବର୍ଗମୂଳ ଆସିଲା କେତେ? 12। ଏଠି ରୋଟ୍ ଓଭରଟା ହଟିଗଲା। ସେପରି 7 ଏଠାରେ ଗୋଟିଏ ଅଛି, ଏଠାରେ ଗୋଟିଏ ଅଛି, ଦୁଇଟା 7 ଅଛି, ଆମେ ଗୋଟିଏ 7 ଲେଖିବା, କାରଣ ଏଠାରେ ସ୍କୋୟାରଟା ଏଠି ହଟିବ। ତାପରେ 6 ଦୁଇଟା ଅଛି, ଦୁଇଟା 6ରୁ ଗୋଟିଏ ଆମେ ଲେଖିବା। ସେପରି ତିନିଟା, ସରି, 3 ଅଛି କେତେଟା? ଦୁଇଟା, ଗୋଟିଏ ଲେଖିବା। ତାପରେ 4 ବର୍ଗମୂଳ କେତେ? 2, ଆମେ ଜାଣିଛେ 2। ତ ଆମେ ପାଇଗଲେ ଏଠାରେ ବର୍ତ୍ତମାନ ଏ ରୁଟ୍ଟା ହଟିଗଲା, ଇଏ ହଟିଗଲା। ଏଠି ଦୁଇଟି ଲେଖା ଥିଲା, ଆମେ ଗୋଟିଏ ଗୋଟିଏ ଲେଖିଦେଲେ ରୁଟ୍ ହଟିଗଲା। ତ ୟାକୁ ଆମେ ଗୁଣନ କଲେ କେତେ ପାଇବା? 12 ଗୁଣନ 7 ଗୁଣନ 6 ଗୁଣନ 3 ଗୁଣନ 2 କଲେ ଇଏ ହେଇଯିବ 3024 ବର୍ଗ ସେମି, କାରଣ ସେମିରେ ଦେଇଥିଲା। ତ ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ଏଠାରେ ପାଇଗଲେ ତ୍ରିଭୁଜ OBCର। ଏଠାରେ ତ୍ରିଭୁଜ OBCର ଆମେ ପାଇଗଲେ କ୍ଷେତ୍ରଫଳ। ତାହେଲେ ଏହିପରି କେତେଟା ତ୍ରିଭୁଜ ଅଛି? ଇଏ ହେଲା ଗୋଟିଏ, ଇଏ ଦୁଇଟି, ଇଏ ତିନୋଟି, ଇଏ ହେଲା ଗୋଟିଏ, ଚାରୋଟି। ତାହେଲେ ଆମେ 4 ଗୁଣି ଦେଲେ ଏଇ ଟୋଟାଲ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଯିବା। ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? 4 ଗୁଣନ ତ୍ରିଭୁଜ OBCର କ୍ଷେତ୍ରଫଳ। ତାହେଲେ 4 ଗୁଣନ କେତେ ହେବ? 3024। ତାହେଲେ କେତେ ହେବ? ୟାକୁ ଗୁଣନ କଲେ ହେଇଯିବ 12,096 ବର୍ଗ ସେମି। ତ 3 ନମ୍ବର ଆନ୍ସର୍ ଆପଣମାନେ ବୁଝିପାରିଥିବେ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ଅଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେମି ଓ 50 ସେମି ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 26 ସେମି ହେଲେ ସେହି ବାହୁ ଓ ତାହାର ବିପରୀତ ବାହୁ ମଧ୍ୟରେ ଲମ୍ବର ଲମ୍ବ ଦୂରତା ନିର୍ଣ୍ଣୟ କର। ତ ସେଇ ଲମ୍ବ ଦୂରତା ନିର୍ଣ୍ଣୟ କରିବା, ତା ଦୈର୍ଘ୍ୟ ନିର୍ଣ୍ଣୟ କରିବା। ହେଲା 4 ନମ୍ବର। ତ 3 ନମ୍ବର ଯେଉଁପରି କରିଥିଲେ ଆମେ 4 ନମ୍ବର ମଧ୍ୟ ସେହିପରି କରିବା। ତ ABCD ମନେକର ଇଏ ହେଲା ABCD ଗୋଟିଏ ସାମାନ୍ତରିକ କ୍ଷେତ୍ର, ତାର BC ଇଏ ହେଲା BC, BC ହେଲା କେତେ? 26 ସେମି। AC ଗୋଟିଏ କର୍ଣ୍ଣ ଦେଇଥିଲା, ଦୁଇଟି କର୍ଣ୍ଣ ଦେଇଥିଲା, AC ହେଲା 34 ସେମି, ଇଏ ହେଲା BD, BD ହେଲା 50 ସେମି। ତ AC ଓ BDର ଛେଦବିନ୍ଦୁ କିଏ? ଓ, ଓ ନାମ ଦିଆଯାଇଛି। ତାହେଲେ ଆମେ ଇଏ ଅଧା ପାଇଯିବା, BDର ଅଧା ଏଟା ଲେଖିବା। OB ସମାନ କେତେ? ଏଇଟା ହେଲା OB, ଇଏ ହେଲା OB, BDର ଅଧା। ସେପରି ଇଏ ହେଲା OC, ଏସିର ଅଧା କରିବା। ତାହେଲେ ଇଏ ଗୋଟେ ତ୍ରିଭୁଜର, ଆମେ ଗୋଟେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପାଇଯିବା। ତ ଏଠି ସେଟା ଲେଖାଯାଇଛି OB ସମାନ BD Bai 2। ତ 50 ବାଇ 2, BD ସମାନ 50, ତାକୁ 2ରେ ଭାଗ କରିବା, ଇଏ ହେଇଯିବ 25 ସେମି। ସେପରି OC ସମାନ କେତେ ହେବ? AC Bai 2, AC ସମାନ 34, 34 ବାଇ 2, ତ ହେଇଯିବ 17 ସେମି। ତ ବର୍ତ୍ତମାନ ଆମେ ପାଇଗଲେ ତିନୋଟି ବାହୁର ଦୈର୍ଘ୍ୟ, ଏଇ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପାଇଗଲେ। ତ ବର୍ତ୍ତମାନ ଏସ୍ ବାହାର କରିବା। ଅର୍ଦ୍ଧ ପରିସୀମା ତ୍ରିଭୁଜ OBCର ଅର୍ଦ୍ଧ ପରିସୀମା ସୂତ୍ର ହେଲା କ'ଣ? A plus B plus C by 2। ତ 25 ମିଶାଣ 17 ମିଶାଣ 26 ବାଇ 2, ତ ୟାକୁ ଯୋଗ କଲେ ହେଇଯିବ 68, 68 ବାଇ 2। 68କୁ 2 ଦ୍ୱାରା ଭାଗ କଲେ ହେଇଯିବ କେତେ? 68ର ଅଧା 34, 34 ସେମି। ତାହେଲେ ତ୍ରିଭୁଜ OBCର କ୍ଷେତ୍ରଫଳ କେତେ ହେବ? S into S minus S into S minus B into S minus C ସୂତ୍ର ପକାଇବା। ଅଲଗା ଅଲଗା ବାହୁର ଦୈର୍ଘ୍ୟ ଥିଲେ ଏଇ ସୂତ୍ର ଆମେ ବାହାର କରିବା, ଏଇ ସୂତ୍ର ପକାଇବା କ୍ଷେତ୍ରଫଳ ବାହାର କରିବା ପାଇଁ। ତ ହେଇଯିବ 34 ଇଣ୍ଟୁ 34 ମାଇନସ୍ 25, 34 ମାଇନସ୍ 17, 34 ମାଇନସ୍ 26। କାରଣ ଏ ବି ସିର ମୂଲ୍ୟ ଆମେ ପାଇଯାଇଛେ। ଏ ବି ସିର ମୂଲ୍ୟ ପାଇଗଲେ ଏଠାରେ ପକାଇବା। ଏ ଜାଗାରେ ଏର ମୂଲ୍ୟ, ବି ଜାଗାରେ ବିର ମୂଲ୍ୟ, ସି ଜାଗାରେ ସିର ମୂଲ୍ୟ ଏଠାରେ ପଡ଼ିଛି। ତ 34କୁ 34 ଏଠାରେ ରହିଲା। ତ 34ରୁ 25 ଗଲେ କେତେ ହେବ? 9। ସେପରି 34ରୁ 17 ଗଲେ ହେଇଯିବ 17, 34ରୁ 26 ଗଲେ ହେଇଯିବ 8। ତ 34କୁ ଆମେ 17 ଗୁଣନ 2 ଲେଖିପାରିବା। ଏଠାରେ 34 ଲେଖା ହେଇଥିଲା, 17 ଦୁଗୁଣେ 34, 9କୁ ଆମେ 9 ଲେଖିବା, କାରଣ 9ର ବର୍ଗମୂଳ 3 ହେଇଯିବ। ତ ଏଠାରେ ଥିଲା 17, 17କୁ 17 ଲେଖିବା। 8କୁ ଆମେ ଲେଖିପାରିବା 4 ଦୁଗୁଣେ 8। ତ 17ର 17, ଇଏ ଗୋଟେ 17, ଇଏ ଗୋଟେ 17, ଦୁଇଟା 17 ଅଛି। ଏଠି ଆମେ ଆସିଲା ଗୋଟିଏ 17, କାରଣ ଏଠି ସ୍କୋୟାରଟା, ଏଠି ଯେଉଁ ସ୍କୋୟାର ଅଛି ରୋଟୋଭରଟା ହଟିବ। ତା ବର୍ଗମୂଳ ଏଠାରେ ଆମେ ଲେଖିବା। ତ ହେଇଯିବ ଦୁଇଟା 17ରୁ ଆସିବ ଗୋଟେ 17। ସେପରି 2 ଏଠି ଗୋଟିଏ, ଏଠି ଗୋଟିଏ, ତାହେଲେ ଗୋଟିଏ 2 ଆସିବ। 9ର ବର୍ଗମୂଳ କେତେ? 3। ତାପରେ ଅଛି 4, 4 ବର୍ଗମୂଳ 2। ତ ୟାକୁ ଗୁଣନ କଲେ ପାଇବା କେତେ? 204 ବର୍ଗ ସେମି। ତ ଓବିସିର କ୍ଷେତ୍ର, OBC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତ ଏଠାରେ ଇଏ OBCର କ୍ଷେତ୍ରଫଳ ପାଇଗଲେ। ଏହିପରି କେତେଟା ତ୍ରିଭୁଜ ଅଛି? ତ ଗୋଟିଏ, ଦୁଇଟି, ତିନୋଟି, ଇଏ ଗୋଟେ ହେଲା ଚାରୋଟି। ତାହେଲେ ଟୋଟାଲ ଏଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା ପାଇଁ ଆମେ 4 ଗୁଣିଦେବା, କାରଣ ଚାରିଟା ଏହିପରି ତ୍ରିଭୁଜ ରହିଛି। ତ ଏଠାରେ ଲେଖିବା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? 4 ଗୁଣନ ତ୍ରିଭୁଜ OBCର କ୍ଷେତ୍ରଫଳ। ତାହେଲେ 4 ଗୁଣନ 204, ତାହେଲେ ଇଏ ହେଇଯିବ କେତେ? 816 ବର୍ଗ ସେମି। ତ ଆମେ ଲମ୍ବର ଦୈର୍ଘ୍ୟ ବାହାର କରିବା। ସେ କୋଶ୍ଚିନ୍ ପଚାରିଥିଲା ଲମ୍ବର, ଏଇ ଲମ୍ବର ଦୈର୍ଘ୍ୟ କେତେ? ତ ଲମ୍ବର ଦୈର୍ଘ୍ୟ ସୂତ୍ର କ'ଣ? ଲମ୍ବ ସମାନ AE, ଆମେ AE ନାମ ଦେଇଛେ। AE ଲମ୍ବର ଦୈର୍ଘ୍ୟ ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ। ଭୂମି ସମାନ BC ଆମେ ନେଇଛେ, ତ ଭୂମି BCର ଦୈର୍ଘ୍ୟ ତ ହେଇଯିବ କେତେ? କ୍ଷେତ୍ରଫଳ ଥିଲା କେତେ? 816, ତ BCର ଦୈର୍ଘ୍ୟ ଥିଲା 26। ତ ୟାକୁ ଆମେ ଭାଗ କଲେ ପାଇବା 31 5/13 ସେମି। ତ ସେମିରେ ଆମେ ପାରିବା, ସେମି ୟାକୁ ଲେଖିବା, କାରଣ ଇଏ ହେଲା ଲମ୍ବର ଦୈର୍ଘ୍ୟ, କ୍ଷେତ୍ରଫଳକୁ ଆମେ ବର୍ଗ ସେମିରେ ଲେଖିବା। ତ ଇଏ ମଧ୍ୟ 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆପଣମାନେ ବୁଝିପାରିଥିବେ। ତ ତାପରେ ଦେଖିବା 5 ନମ୍ବର ପ୍ରଶ୍ନ। ତ ଇଏ ହେଲା 5 ନମ୍ବର ପ୍ରଶ୍ନ। ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇ ସନ୍ନିହିତ ବାହୁ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 20 ସେମି, 42 ସେମି, 34 ସେମି ହେଲେ ଉକ୍ତ କ୍ଷେତ୍ରର ବୃହତ୍ତମ ବାହୁ ପ୍ରତି ଉଚ୍ଚତା ନିର୍ଣ୍ଣୟ କର। ତ ଇଏ ମଧ୍ୟ ଆମେ ଉଚ୍ଚତା ନିର୍ଣ୍ଣୟ କରିବା।
ତ 4 ନମ୍ବର ଯେପରି କଲେ, 5 ନମ୍ବର ମଧ୍ୟ ସେହିପରି କରିବା। ତ ABCD ସାମନ୍ତରିକ କ୍ଷେତ୍ର, ଇଏ ଗୋଟେ ABCD ସାମନ୍ତରିକ କ୍ଷେତ୍ର। ତ AB ଏଠାରେ ଦେଇଛି ଗୋଟିଏ, ଆମେ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିଲା, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ଦେଇଥିଲା। ତ ପ୍ରଥମେ ଦୁଇଟି ବାହୁର ଦୈର୍ଘ୍ୟ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ କର୍ଣ୍ଣ। ତ AB ସମାନ କେତେ? AB ସମାନ 20 ସେମି, BC ସମାନ 42 ସେମି, AC ସମାନ 34 ସେମି। ଏଠାରେ ଦେଇଥିଲା ପ୍ରଶ୍ନରେ ଦେଇଛି ଦୁଇଟି ସନ୍ନିହିତ ବାହୁ, ଦୁଇଟି ସନ୍ନିହିତ ବାହୁ ଆଉ କର୍ଣ୍ଣ। ତ ସନ୍ନିହିତ ମାନେ ଲାଗିକି ଥିବ ଇଏ ଆଉ ଇଏ। ତ ସନ୍ନିହିତ ବାହୁର ଦୈର୍ଘ୍ୟ ଥିଲା 20 ସେମି ଆଉ 42 ସେମି। ତ କର୍ଣ୍ଣର ହେଲା ଦୈର୍ଘ୍ୟ ହେଲା 34 ସେମି। ତ ଇଏ ଦେଇଛି, ତାହେଲେ ଆମେ ଏଇ ଉଚ୍ଚତା ନିର୍ଣ୍ଣୟ କରିବା କେତେ ହେବ। ତ ଇଏ ଆମେ ନେଲେ ଉଚ୍ଚତା ଗୋଟେ। ତ କିପରି ବାହାର କରିବା? ଅର୍ଦ୍ଧ ପରିସୀମା ପ୍ରଥମେ ବାହାର କରିବା ଏ ତ୍ରିଭୁଜର, ଇଏ କାରଣ ଏ ତିନୋଟି ବାହୁର ଦୈର୍ଘ୍ୟ ଆମେ ପାଇଯାଇଛେ। ଇଏ ଗୋଟେ ବାହୁ ଏ ହେଲା, ଏ ଯଦି ନେବା ବି, ଏ ସି, ଏ ବି ସି, ତିନୋଟି ବାହୁର ଦୈର୍ଘ୍ୟ ପାଇଯାଇଛେ। ତାହେଲେ ଅର୍ଦ୍ଧ ପରିସୀମା ବାହାର କରିବା। ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା ସମାନ ଏସ୍ ସମାନ କ'ଣ ହେବ? A plus B plus C by 2 ସମାନ କେତେ? 20 ମିଶାଣ 42 ମିଶାଣ 34 ବାଇ 2। ତ ୟାକୁ ଯୋଗ କଲେ କେତେ ହେବ? 96 ବାଇ 2। ତ 96ର ଅଧା ହେଇଯିବ କେତେ? 48, 48 ସେମି। ତ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ହେବ? ତ ଅର୍ଦ୍ଧ ପରିସୀମା ବାହାରିଗଲା, ତାହେଲେ ଏଠାରେ ସୂତ୍ର ପକାଇବା S into S minus A into S minus B into S minus C। ତାହେଲେ ଏସ୍ର ମୂଲ୍ୟ ପାଇଛେ, ଏ ବି ସିର ମୂଲ୍ୟ ମଧ୍ୟ ଅଛି। ତାହେଲେ ପକାଇବା ଏଠାରେ 48 ଇଣ୍ଟୁ 48 ମାଇନସ୍ 20, 48 ମାଇନସ୍ 42, 48 ମାଇନସ୍ 34। ତ 48କୁ 48 ଏଠାରେ ରହିଲା, 48ରୁ 20 ଗଲେ ଆଉ ରହିବ 28, 48ରୁ 42 ଗଲେ ଆଉ ରହିବ 6, 48ରୁ 34 ଗଲେ ଆଉ ରହିବ 14। ତ 48କୁ ଆମେ କିପରି ଲେଖିପାରିବା? 16 ଗୁଣା 3 ଲେଖିପାରିବା, 16 ତିରି 48। କାରଣ 16ର ଗୋଟେ ସ୍କୋରଟା ହେଉଛି ତା'ର ବର୍ଗମୂଳ ବାହାରିଯିବ, ତେଣୁକରି ଆମେ 16କୁ 3 ଦ୍ୱାରା ଗୁଣିଦେବା, 48 ହେଇଯିବ। ସେପରି 28କୁ ଆମେ ଲେଖିପାରିବା 14 ଦୁଗୁଣା 28, 6କୁ ଆମେ 3 ଦୁଗୁଣେ 6, 14କୁ 14 ଲେଖିବା, କାରଣ ଏଠି ଗୋଟେରେ 14 ଅଛି। ସବୁ ଦୁଇ ଦୁଇଟା କରିବାକୁ ଚେଷ୍ଟା କରିବା ଆମେ, ଯେମିତିକି ତା'ର ବର୍ଗମୂଳ ଆମେ ବାହାର କରିପାରିବା। ତ ଏସବୁ ଯାହା ବି ସବୁ ଗୁଣାଯାଇଛି ଆମେ ଏମିତି ଛୋଟ କରି ଲେଖିବା, ଯେମିତିକି ଦୁଇଟି ଲେଖେ ଗୁଣଫଳ ଏଠାରେ ଉତ୍ପାଦକ ବାହାରୁଥିବ କିମ୍ବା ତା'ର ଗୋଟେ ବର୍ଗମୂଳ ବାହାରୁଥିବ। ଯେମିତିକି ଏଇଟା ଆମେ 48 ଅଛି, 16 ତିରି 48, ତାମାନେ 16ର ବର୍ଗମୂଳ ବାହାରିଯିବ, 4 ହେଇଯିବ। ତ 16ର ବର୍ଗମୂଳ ହେଲା 4, 4 ଲେଖିଲେ। ତ ଏଇଟାକୁ ହଟେଇବାକୁ ହେଲେ, ଏଇ ରୋଡ଼ଟାକୁ ଆମେ ହଟେଇବାକୁ ହେଲେ ତାହେଲେ କ'ଣ ଲେଖିବା? ଏଠାରେ ଦୁଇଟି ଲେଖା କରିବାକୁ ପଡ଼ିବ। ଦୁଇଟି ଲେଖା କଲେ ଇଏ 16ର ବର୍ଗମୂଳ ହେଲା 4, ଏଠାରେ 3 ଗୋଟିଏ ଅଛି, ଇଏ ଗୋଟିଏ 3, ତାହେଲେ ଗୋଟିଏ 3 ଲେଖିବା। ସେପରି 14 ଦୁଇଟା ଅଛି, ଗୋଟିଏ 14 ଲେଖିବା। ସେପରି 2 ଦୁଇଟା ଅଛି, ଗୋଟିଏ 2 ଲେଖିବା। ତ କେତେ ହେବ? ୟାକୁ ଗୁଣନ କଲେ 4 ଗୁଣନ 3 ଗୁଣନ 14 ଗୁଣନ 2 କଲେ ଇଏ ହେଇଯିବ 336 ବର୍ଗ ସେମି। ତ ବର୍ତ୍ତମାନ ଆମେ ଏ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ ଏଇ ତ୍ରିଭୁଜର। ତ ଏପରି କେତେଟା ତ୍ରିଭୁଜ ଅଛି? ଇଏ ହେଲା ଗୋଟିଏ, ଇଏ ହେଲା ଗୋଟିଏ, ଦୁଇଟା ତ୍ରିଭୁଜ। ତ ଆମେ 2 ଗୁଣି ଦେଲେ ଏଇ ଟୋଟାଲ୍ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତ ସାମନ୍ତରିକ କ୍ଷେତ୍ର ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? 2 ଗୁଣନ ତ୍ରିଭୁଜ ABCର କ୍ଷେତ୍ରଫଳ, ତାହେଲେ 2 ଗୁଣନ 336, ତାହେଲେ ଇଏ କେତେ ହେଇଯିବ? 672 ବର୍ଗ ସେମି। ତ ବର୍ତ୍ତମାନ ଆମେ କ୍ଷେତ୍ରଫଳ ପାଇଗଲେ, ତାହେଲେ ଲମ୍ବ କିପରି, ଲମ୍ବର ଦୈର୍ଘ୍ୟ କିପରି ପାଇବା? ଇଏ ହେଲା ଲମ୍ବ। ତ ଲମ୍ବର ଦୈର୍ଘ୍ୟ ସୂତ୍ର କ'ଣ? ତ ଲମ୍ବର ଦୈର୍ଘ୍ୟ ହେଲା କ୍ଷେତ୍ରଫଳ ବାଇ ଭୂମି, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ। ତ କ୍ଷେତ୍ରଫଳ ଆମେ ବାହାର କରିଛେ 672 ବର୍ଗ ସେମି, ଭୂମିର ଦୈର୍ଘ୍ୟ ହେଲା 42 ସେମି। ତ ୟାକୁ ଯଦି ହରଣ କରିବେ ଇଏ ହେଇଯିବ କେତେ ଆନ୍ସର୍? 16 ସେମି। ତାପରେ ଦେଖିବା 6 ନମ୍ବର ପ୍ରଶ୍ନ। କୌଣସି ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏଠାରେ ଦିଆଯାଇଛି 7.5 ମିଟର ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖିବା କରିବା ୟାକୁ ଆନ୍ସର୍ 6 ନମ୍ବର। ତ ଏହିପରି ଗୋଟେ ସାମନ୍ତରିକ କ୍ଷେତ୍ର ଦେଇଛି। ତ ଇଏ ସ୍କୋୟାର ପରିକା ଦେଖାଯାଉଛି, କିନ୍ତୁ ୟାକୁ ସାମନ୍ତରିକ କ୍ଷେତ୍ର ଏହିପରି ହେବ।
ତ ABCD ସାମନ୍ତରିକ କ୍ଷେତ୍ରର ବାହୁ ହେଲା BC। ତ ଏଇ ମନେକର BC, BCର ଦୈର୍ଘ୍ୟ ଦେଇଛି। ତାପରେ AC ଓ BDର ଛେଦବିନ୍ଦୁ ଓ, AC ଓ ଇଏ ହେଲା AC, ଇଏ ହେଲା BD। ତ ଛେଦବିନ୍ଦୁ ଓ ନିଆଯାଇଛି। ଓ ଇ ହେଲା ଉଚ୍ଚତା, ଇଏ ହେଲା ଉଚ୍ଚତା। ଉଚ୍ଚତାର ଏଠାରେ ଦୈର୍ଘ୍ୟ ଦିଆଯାଇଛି 0.8 ମିଟର। ତାହେଲେ ଆମେ ଇଏ ତ୍ରିଭୁଜ ଗୋଟେ ହେଇଗଲା, ଇଏ ହେଲା ଗୋଟେ ତ୍ରିଭୁଜ। ତ ଏଇ ତ୍ରିଭୁଜର କ୍ଷେତ୍ରଫଳ କିପରି ବାହାର କରିବା? କ୍ଷେତ୍ରଫଳ ବାହାର କରିଦେଲେ ଆମେ ପାଇଯିବା। ଚାରିଟା ତ୍ରିଭୁଜର କ୍ଷେତ୍ରଫଳ କଲେ ଏଇ ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବା। ତାହେଲେ ଏଇ ତ୍ରିଭୁଜ OBCର କ୍ଷେତ୍ରଫଳ ସମାନ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଭୂମି ହେଲା BC, ଉଚ୍ଚତା ହେଲା OE। ତ ହାଫ୍ ଇଣ୍ଟୁ BCର ଦୈର୍ଘ୍ୟ ହେଲା 7.5 ମିଟର, OEର ହେଲା ଦୈର୍ଘ୍ୟ ହେଲା 0.8 ମିଟର। ତ ୟାକୁ ଯଦି ଆମେ ଭାଗ କରିବା, ଦୁଇରେ କଟେଇବା, ଇଏ ହେଇଯିବ କେତେ? 0.4। ତ 0.4 ଗୁଣନ 7.5, ୟାକୁ ଗୁଣନ କଲେ କେତେ ହେଇଯିବ? ଇଏ ହେଇଯିବ 3। ଚାରିକୁ ଚାରି ପଞ୍ଚା 20, ଯଦି ଆମେ ଗୁଣନ କରିବା, ଚାରି ପଞ୍ଚା 20, ରହିଲା 2, ଚାରି ସତା 28, 29, 30। ତାହେଲେ ଦୁଇଟି ଲେଖିବା, 3.00 ସମାନ କେତେ ହେବ? 3 ବର୍ଗ ମିଟର। 3 ହେଉଛି। ତ ଇଏ ଆମେ ପାଇଗଲେ ତ୍ରିଭୁଜ BOCର କ୍ଷେତ୍ରଫଳ ହେଲା 3 ବର୍ଗ ମିଟର ବା 3 ବର୍ଗ ମିଟର। ତାହେଲେ ଏହିପରି କେତୋଟି ତ୍ରିଭୁଜ ଅଛି? ତ ଇଏ ଗୋଟିଏ ତ୍ରିଭୁଜର ଦୈର୍ଘ୍ୟ ହେଲା, ସରି, କ୍ଷେତ୍ରଫଳ ହେଲା 3 ବର୍ଗ ମିଟର। ସେପରି ଚାରିଟା ଅଛି, 1, 2, 3, 4, ଚାରିଟା ଅଛି। ତାହେଲେ 4 ଗୁଣନ କରିଦେବା, ଟୋଟାଲ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। ତ ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ? 4 ଗୁଣନ ତ୍ରିଭୁଜ BOCର କ୍ଷେତ୍ରଫଳ। ତ 4 ଗୁଣନ BOC ତ୍ରିଭୁଜର କ୍ଷେତ୍ରଫଳ କେତେ ଥିଲା? 3 ବର୍ଗ ମିଟର। 4 ଗୁଣନ ତାହେଲେ 3, ଇଏ ହେଇଯିବ 4 3 12 ବର୍ଗ ମିଟର। ତ ଆନ୍ସର୍ ପାଇଗଲେ 6 ନମ୍ବରର। ତାପରେ ଦେଖିବା 7 ନମ୍ବର ପ୍ରଶ୍ନ। ତ 7 ନମ୍ବର ପ୍ରଶ୍ନ ରହିଛି, 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ସାମାନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କର। ତ ଉଚ୍ଚତା ନିର୍ଣ୍ଣୟ କରିବା। ତ ଇଏ ହେଉଛି 7 ନମ୍ବର ପ୍ରଶ୍ନ। ତ ଗୋଟିଏ ତ୍ରିଭୁଜ କହିଥିଲା, ତ୍ରିଭୁଜ ଇଏ ଥିଲା ABC ତ୍ରିଭୁଜର କ୍ଷେତ୍ରଫଳ ଆଉ ସାମାନ୍ତରିକ ତ୍ରିଭୁଜର, ସରି, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କହିଥିଲା। ତାମାନେ ABC ତ୍ରିଭୁଜରେ ଭୂମିର ଦୈର୍ଘ୍ୟ ଦେଇଥିଲା କେତେ? ଇଏ ଥିଲା BC, ସମାନ କେତେ ଥିଲା? 63 ମିଟର। ଉଚ୍ଚତା ଦେଇଥିଲା 36 ମିଟର। ତାହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ ABCର କ୍ଷେତ୍ରଫଳ ହେବ ଭୂମି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଏଠାରେ 1/2 ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଭୂମି ହେଲା ଏଠାରେ 63 ମିଟର, ଉଚ୍ଚତା ହେଲା 36 ମିଟର। ତ ଦୁଇରେ ୟାକୁ କଟିଲେ ହେଇଯିବ 18। ତ 63 ଗୁଣନ 18 କେତେ ହେଉଛି? 1134 ବର୍ଗ ମିଟର। ତ ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତାପରେ ଦେଖିବା ସାମାନ୍ତରିକ କ୍ଷେତ୍ରର ତାର ଆମେ ବାହାର କରିବା। ତାର ଲମ୍ବ ପଚାରିଥିଲା, ଏ ଲମ୍ବର ଦୈର୍ଘ୍ୟ କେତେ ପଚାରିଥିଲା। ତ ତା କ୍ଷେତ୍ରଫଳ ମଧ୍ୟ ସମାନ କହିଛି। ଏଇ ଦୁଇଟିର ୟାର କ୍ଷେତ୍ରଫଳ ୟାର କ୍ଷେତ୍ରଫଳ ସମାନ କହିଛି। ୟାର BC ଦେଇଛି, ତାମାନେ ଏଇ ବାହୁର ଦୈର୍ଘ୍ୟ ଦେଇଛି, BC ହେଲା କେତେ? 42 ମିଟର। କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ହେଲା, ଆମେ କ୍ଷେତ୍ରଫଳ ବର୍ତ୍ତମାନ ବାହାର କଲେ 1134 ବର୍ଗ ମିଟର। ଏ ତ୍ରିଭୁଜର ଯାହା ସାମାନ୍ତରିକ କ୍ଷେତ୍ରରେ ମଧ୍ୟ ତାହା। ତାହେଲେ ଆମେ ଲମ୍ବର ଦୈର୍ଘ୍ୟ ପାଇଯିବା। ଲମ୍ବର ଦୈର୍ଘ୍ୟ ସୂତ୍ର ଆମେ ଜାଣିଛେ। ତ ଇଏ ହେଉଛି ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଏଠାରେ ଦିଆଯାଇଛି, ତ୍ରିଭୁଜ ସହିତ ସମାନ। ଇଏ ହେଲା 1134 ବର୍ଗ ମିଟର। ତ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ଏ, ଉଚ୍ଚତା ଆମେ AE ନେଇଛେ। ତ ଏଇର ତାର ଦୈର୍ଘ୍ୟ କେତେ ହେବ? କ୍ଷେତ୍ରଫଳ ବାଇ ଭୂମି। ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାଇ ଭୂମିର ଦୈର୍ଘ୍ୟ। ତ କ୍ଷେତ୍ରଫଳ ଆମେ ବାହାର କରିଛେ 1134 ବର୍ଗ ମିଟର, ଭୂମିର ଦୈର୍ଘ୍ୟ ହେଲା 42 ଏଠାରେ ସେମି। ତ ଏଠାରେ ଇଏ ହେଇଯିବ କେତେ? ସରି, ସେମି ନାହିଁ, ଏଇଟା ମିଟର, 42 ମିଟର। ତ ଇଏ ହେଇଯିବ କେତେ? ୟାକୁ ଯଦି ଆମେ ହରଣ କରିବା, 1134 ହରଣ 42, ଇଏ ହେଇଯିବ 27 ମିଟର। ଆନ୍ସର୍ ପାଇଗଲେ 27। ୟାକୁ ଆପଣ ଭାଗ କରି 1134 ହରଣ 42, ଇଏ 27 ହିଁ ଆସିବ।
ତ ଏଇ ଭିଡ଼ିଓରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର ପାଇଗଲେ। ତ ଅନୁଶୀଳନୀ-5 ଇର କୋଶ୍ଚିନ୍ ଆନ୍ସର୍ କଲେ। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନର ଉତ୍ତର ବୁଝିପାରିଥିବେ। ତ ଯାହା ବି ଡାଉଟ୍ ଥିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.